ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଖଜୁରୀପଡ଼ା ବ୍ଲକର ସୁଦୃକୁମ୍ପା ଗ୍ରାମ ପଞ୍ଚାୟତ। ସୁଦୃକୁମ୍ପା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 9 ଖଣ୍ଡ ଗ୍ରାମ ଏବେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଇ ଗତି କରୁଥିବାର ଦେଖାଦେଇଛି। ଏହି 9 ଖଣ୍ଡ ଗ୍ରାମ ପାଇଁ ଜଳ ସମସ୍ୟା ନୂତନ ନୁହେଁ। ସ୍ୱାଧୀନତାର 70 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଏହି 9 ଖଣ୍ଡ ଗ୍ରାମବାସୀଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ସାତ ସପନ। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି, ସେହି 9 ଖଣ୍ଡ ଗ୍ରାମର ଜନସାଧାରଣ କିଭଳି ଭାବରେ କିଲୋମିଟର କିଲୋମିଟର ରାସ୍ତା ଅତିକ୍ରମ କରି ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଗ୍ରାମରେ ଏକ ନଳକୂଅ ଅଛି, ଯେଉଁ ନଳକୂପର ପାଣି ବ୍ୟବହାର ଯୋଗ୍ୟ ନୁହେଁ, ଯାହାକି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେଣୁ ଅଞ୍ଚଳବାସୀ ବାଧ୍ୟ ହୋଇ ଗ୍ରାମଠାରୁ ଦୂରକୁ ଯାଇ ନାଳ ପାଣି ସଂଗ୍ରହ କରୁଥିବା ପ୍ରକାଶ କରିଛନ୍ତି। ତେଣୁ ଯଥାସମ୍ଭବ ଏହି ଅଞ୍ଚଳଗୁଡ଼ିକରେ ଜଳ ସମସ୍ୟା ଦୂର କରି ବସୁନ୍ଧରା ପ୍ରକଳ୍ପ ମାଧ୍ୟମରେ ଶୁଦ୍ଧ ପାନୀୟ ଜଳ ଯୋଗାଇବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ସୁଦୃକୁମ୍ପା ଗ୍ରାମ ପଞ୍ଚାୟତ। ପାନୀୟ ଜଳ ସମସ୍ୟା ଯୋଗୁଁ ଏହି ଅଞ୍ଚଳବାସୀ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଥିବା ମଧ୍ୟ ପ୍ରକାଶ।
କ'ଣ ମା, ତମ ନାଁ କ'ଣ?
ସୁକାନ୍ତି ବେହେରା।
କ'ଣ ଏଇ ଯୋଉ ଚୁଆରୁ ପାଣି ନେବାକୁ ଆସିଛ?
ଆର୍ ପାଣି କାଞ୍ଜି ନାଇଁ ମିଳିଲା ହେଲେ ଆର୍ କାଁ କରବୁ ଆର୍?
କେମିତି କ'ଣ ଯୋଉ ପାଣି କାଞ୍ଜି ମିଳୁନାହିଁ କ'ଣ ପାଇଁ?
ଆର୍ ନହେଲେ କୂଅ ତ ଦେଇଛନ୍ତି ଜେନେ, ସେଟା ପାଣି ବାହାରୁ ନାହିଁ, ଜଣେ ମାରିଦେଲେ ଶୁଖି ଯାଉଛି। ଆରେ ଆମେ ହେଲେ କାଁ କରବୁ ଆର୍? ଯାଇଲେ ଜୁରରୁ ଖାଉଛୁ।
ଚାହିଁଲେ ନାହିଁ, ପାଣି ଦେଲେ ନାହିଁ।
ହେଲେ ଜୁରରୁ ନଉଛ?
ହଁ, ଜୁରରୁ ଖାଉଛୁ।
କ'ଣ ଜୁରର ପାଣି ନଉଛ ନା ଏଇ ଯୋଉ ଚୁଆ ଖୋଳି?
ଚୁଆଁ ଖୋଲି କରି ଆର୍ ଜୁରରୁ ନେବୁ। ଆଉ ମଇଳା ରାକ ଟିକେ ଯେମିତି ହେଲେ ଭିତରେ କରି ନେଉଛୁ ଆରେ।
ହେଲେ ଯୋଉ ପାଣି ଚୁଆରୁ ଖାଉଛ, କ'ଣ କିଛି ଅସୁବିଧା ହଉନି?
ଅସୁବିଧା ହେଲେ କରି ଯାଉଛୁ ମେଡିକାଲ, ଟଙ୍କା ପଇସା ସରାଇ କରି, ଆର୍ କାଁ କରବୁ ଆର୍?
କ'ଣ କରିବାକୁ ଚାହୁଁଛ ତାହେଲେ?
ଏନେ ଟାଙ୍କି ଗୁଟେ ବସିଗଲେ କରି ଆମକୁ ସୁବିଧା ହେଇତା। ଆଉ ଯାହେଲେ ହେଲେ ତ ଏ ଲାଗି ଟଙ୍କା କିଆ ଚାଉଳଟେ ଦେଲେ ଆମେ ସେ ଚାଉଳ କାଡ଼ା କ'ଣ ଭାଜି କରି ଖାଇବୁ କି? ଆମକୁ ତ ପାଣି କାଞ୍ଜି ମିଳୁନାହିଁ, ଆଉ କାଁ କରିବୁ ଆମେ? ଟାଙ୍କି ତୁରନ୍ତ ଟାଙ୍କି ଗୁଟେ ବସାଇ ଦେଇତେ ବୋଲେ କରି ହଇତା। ଆଉ ଯଦି ଭୋଟ ପଡ଼ିଯିବେ, ଆମକୁ ଯଦି ପାଣି ଟାଙ୍କି ଯଦି ନ ବସାଇବେ, ଆମେ ସେ ଭୋଟଟା ଦେବୁ ନାହିଁ ଆମେ।
ହେଲେ ଯଦି ଟାଙ୍କି ନ ବସେଇବେ, କ'ଣ ଆହୁରି ଆନ୍ଦୋଳନ କ'ଣ କରିବ?
ଆମେ ଯାଇକରି ସବୁ ଯାକ ରାସ୍ତାରେ ସବୁ ଖବର କରିବୁ।
ଆଚ୍ଛା, ଏଥିପାଇଁ କ'ଣ ମିଟିଂ ଫିଟିଂ କରିଥିଲ, ଅଭିଯୋଗ କରିଛ?
ହଁ, ମିଟିଂ ଥରେ କରିଥିଲୁ ଯେ ସେଟା ଶୁଣାଇ ଗଲେ, ସେଟା ଶୁଣା ହେଲା ଯେମିତି ସେଟା ଅଧା ଅଣା ଆଇଲା, ଆରେ ଅଧା ଅଣା ଆସିନାହିଁ। ଏଇଟା ଆର ଥରେ ମିଟିଂ କରିବୁ, ଆର ଥରେ ଶୁଣାଇବୁ।
ହଁ, ହେଲେ
ଯାହାହେଲେ ହେଲେ ତ ଆମର ବୈଦ୍ୟ ବାବୁ ଯେମିତି ହେଲେ ସେ ହେଲେ ଚେଷ୍ଟା କରୁଛି ଯେମିତି, ତାର କଥା ଧରିକିରି ଆମେ ସବୁ ଯାକ ଚେଷ୍ଟା ଚାଲିଛୁ। ହବ କି ନା ହବ ବୋଲି ସେଟାରେ ଆମେ ହେଲେ କହିପାରିବୁ କେମିତି କରି। ହଁ।
ମନ୍ଦୋଦରୀ ପ୍ରଧାନ।
ହଁ।
କ'ଣ ଏଇ ଯୋଉ କ'ଣ ଏଇଠୁ ଆଜି ଏଇ ଯୋଉ ସବୁ ପାଣି କ'ଣ ନଉଛ, ଏଇ ଚୁଆରୁ, ଏଇ ଯୋଉ ନାଳରୁ ପାଣି କ'ଣ ପାଇଁ ନେବାକୁ ଆସିଛ?
ଆମେ ତ ବାପା ଆଉ କିଛି ଖାଇବାକୁ ପାଉନାହିଁ ପାଣି। ଆଉ ଆମ ନଳ କୂଅ ନାହିଁ କି କିଛି କୂଅ ଫୁଅ ନାହିଁ। ଆଉ ଆମେ କ'ଣ କରିବୁ, ନେଇକି ଖାଉଛୁ ନାଳରୁ।
ଏମିତି କେତେ କେତେ ବର୍ଷ ହେଲାଣି ଏଇଟା ନାଳରୁ?
ବର୍ଷ ବର୍ଷ ଧରିକି ଖାଉଛୁ ପାଣି।
କାହିଁ ତମର ଇଏ ଟାଙ୍କି ବସା ହେଇନି, ପାଣି ସପ୍ଲାଇ ହେଇନି?
କେତେ ଯୁଗରୁ ସପ୍ଲାଇ କେବେ ହେଇ ସପ୍ଲାଇ ହଉନି। ଆଉ ଆମେ ନାଳରୁ ନେଇ ଖାଉଛୁ, ଗୁଲା ପାଣି ନେଇ। ବର୍ଷା ହେଲେ ବି ଗୁଲାରୁ ଖାଉଛୁ। ଆଉ କ'ଣ କରିବୁ? ଆଉ କେନ୍ ନେଇଯିବୁ? ନଳ କୂଅ ନାହିଁ, କିଛି ନାହିଁ।
ଏଇସବୁ ପାଣି ପିଇବା ଦ୍ୱାରା, ଖାଇବା ଦ୍ୱାରା ତମର ସବୁ କିଛି ହଉନି, ଅସୁବିଧା ହଉନି?
ଆମେ ହେଉଛି ଜ୍ୱର ମୁଣ୍ଡ ହୋଇ ରୋଗ ବ୍ୟାଧି ହେଇଯାଉଛୁ ସମସ୍ତେ ଯାକ। ଆଉ ମେଡ଼ିକାଲ ଯାଉଛୁ, ଭଲ ହେଉଛୁ, ଆଉ ଆସୁଛୁ।
ଏଇଟା ଏମିତି କେତେ ଖଣ୍ଡ ଗାଁ ଏସବୁ ତମେ ପାଣି?
ଏଇଟା ଆମ ଏଇଟା 9 ଖଣ୍ଡ ମୌଜାରୁ, 9 ଖଣ୍ଡ ମୌଜାରେ ଏଇଟା ଆମେ ସବୁ ନାଳ ପାଣି ଏକା ଖାଇକି ରହିଛୁ, ଟାଙ୍କି ଫାଙ୍କି କିଛି ନାହିଁ।
କୋଉ 9 ଖଣ୍ଡ ମୌଜା ସବୁ?
ଆମ ରାଣୀପଥର, ଗେଟାମୁଣ୍ଡା, ସିଆଡ଼େ କୁଆଘରା, ବଡ଼ାଣ୍ଟ, ସିଆଡ଼େ ହନ୍ତା ଚଟୁଦର, ଗେଟାମୁଣ୍ଡା, ଖାନ୍ଦିକୁଟି।
ହଁ, ଏଇଭଳି 9 ଖଣ୍ଡ ଗାଁର ଲୋକ ଏମିତି ଚୁଆରୁ ପାଣି ଖାଉଛ?
ହଁ, ଚୁଆରୁ ପାଣି ଖାଉ।
କ'ଣ ତମେ ପାଣି ଟାଙ୍କି ବସେଇବା ପାଇଁ ଏଠି ସରକାରକୁ କିଛି ଜଣେଇନ?
ଯେତେ କହିଲେ ବି ଶୁଣୁନାହାନ୍ତି। ଆମର କଥା ଆଉ କିଛି ମାନୁନାହାନ୍ତି। ଆମେ କ'ଣ କରିବୁ? ଆମେ ଅଳ୍ପ ଲୋକ ଅଛୁ, ଗୋଟେ ଖଣ୍ଡେ ଖଣ୍ଡେ ଅଛୁ ବୋଲି କେହି ଆମର କଥା ଶୁଣୁନାହାନ୍ତି।
ତାହେଲେ ଏବେ କ'ଣ ପାଣି ଟାଙ୍କି ବସେଇବା ପାଇଁ କିଛି କେବେ ମିଟିଂ ଫିଟିଂ ବସିକିରି କିଛି ଜଣେଇବାକୁ ବ୍ୟବସ୍ଥା କରିଛ?
ହଁ, ଆଜି ଏକା ବସିଥିଲୁ, ଆଜି ଏକା ଜଣଉଛୁ।
ଆଗରୁ ବି ବସିଥିଲୁ।
ଏମିତି କାହାକୁ ଜଣେଇଛ?
ହଁ, ଜଣାଇଛୁ ଯେ ବାପା, ସରପଞ୍ଚ ମାନେ ଶୁଣୁନାହାନ୍ତି। ହଁ, ଦେବୁ ଦେବୁ କହିଦେଉଛନ୍ତି, କେହି ଆର ଦେଉନାହାନ୍ତି। ହଁ, ଆମକୁ କିଏ ପଚାରିବ? କେହି ପଚାରୁନାହାନ୍ତି।
ହେଲେ ଏବେ କ'ଣ କରିବ ବୋଲୁଛ? ଏବେ ଯୋଉ ଏମିତି ପାଣି ଖାଲି ସବୁବେଳେ ଖାଇବ ନା ଏମିତି କ'ଣ ପାଣି ଟାଙ୍କି ବସାଯାଇକି ପାଣି ସପ୍ଲାଇ କରାଯିବ?
ହଁ, ପାଣି ଟାଙ୍କି ବସାଯାଉ ବାବୁ, ପାଣି ସପ୍ଲାଇ କରାଯାଉ।
ଯଦି ନ ଯଦି ଏମିତି ଆଜ୍ଞା ତମକୁ ନ କରିବେ, ପାଣି ଟାଙ୍କି ବସେଇବେ ନାହିଁ, କିଛି ନାହିଁ ବୋଇଲେ କ'ଣ କରିବ?
ହଁ, କ'ଣ କରିବୁ? ଯାଇକି ଦାବି କରିବୁ।
ଦାବି କରିବ?
ହଁ, ଦାବି କରିବୁ। ଦାବି ନ କଲେ ଆମର ଗୁହାରି ସିଏ ଶୁଣୁଛି କି ନ ଶୁଣୁଛି, ଆମେ ସେତିକି ଜାଣିବୁ। ଆଉ ହନ୍ତା ଆମକୁ ତ କିଛି ଆମର କିଛି ଶୁଣୁନାହାନ୍ତି, କହିଲେ ବି ଆମର କଥା ମାନୁନାହାନ୍ତି। ପାଣି ଟାଙ୍କି ନଦେଲେ ଆମେ ଯାଇକି ରାସ୍ତାରେ ରହିବୁ ସମସ୍ତେ। ଆଉ କ'ଣ କରିବୁ ବାପା, ସେତିକିରେ ଆରୁ ଯଦି ଆମର କଥା ନ ଶୁଣୁଛନ୍ତି।
ବଢିଲା ବେଲେ ତ ପିଲା ଛୁଆ ପାଠ ପଢି ଯାଇ ପାରୁନାହାନ୍ତି।
ହଁ, ସେ ଦୂର ଡେଇଁ ଯାଇଥିବ କିଏ ପାଠ ପଢି?
ରାସ୍ତା ଟିକେ ହେଇଗଲେ କରି କରି ଆମେ ସବୁଟା ପାଇ ଯାଇତୁ। କେନେ ତେଲ ଲୁଣ ନାହିଁ କି କେନେ କାଳା ଟିକେ ପାଇଲୁ ନାହିଁ।
ଏପଟରୁ ସେପଟୁ ତେଲ ଲୁଣ
ଶୁଣ ମା, ତମର ନାଳ ପଡିଛି।
ହଁ।
ଯିବ କିଏ ଦେଇକି ରାସ୍ତା?
ନାଇଁ, ତେଲ ଲୁଣ ପାଉନାହିଁ, ଆଉ କିଛି ପାଉନାହିଁ।
ମୁଇଁ ତ ସତ କହିବି ଆଉ।
ଆମେ ଅବସ୍ଥା ହେଇକିରି ଆଉ ଲୁଣ ଥିଲେ ସେ ଥିଲା, ନଥିଲେ ସେ ନାହିଁ, ସେପଟରୁ ଏପଟକୁ ଆମେ ନାହିଁ।
ଦେଖି ଲୁପା କରି ନେଲେ, ନାପି ନୁପା କରି ଗଲେ କାଇ ଆରେ।
ସବୁ କରି କରି
ଥାଉ, ଥାଉ, ଚୁପ୍ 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 ଟିକେ।
ଆର୍ ସରକାର ତ ଆଉ କିଛି ଆମର।